ରେଡିଓ ମନ୍ଥନ 91.6 FM ର ସବୁ ଶ୍ରୋତାମାନଙ୍କୁ ଜୁହାର କରିକିରି ସ୍ୱାଗତ କରୁଛୁ ଆଜିର କାର୍ଯକ୍ରମ। ଯେନ୍ତା ଆପଣମାନେ ଜାନିଛନ୍, ଆମର ଗୋଟେ ବିଶେଷ କାର୍ଯକ୍ରମ ରହିଛେ ମୁନୁଷ ପନିଆ। ମୁନୁଷ ପନିଆ କାର୍ଯକ୍ରମ ଥି ଆମେ ଏନ୍ତା ବ୍ୟକ୍ତି ବିଶେଷ ମାନଙ୍କୁ ଆପଣମାନଙ୍କର ସାଙ୍ଗେ ଭେଟେଇଥିସୁଁ, ଯେନ୍ମାନେ କି ଆମର ଏ ସମାଜକେ ମୁନୁଷ ପନିଆ ଶିଖେଇଥିସନ୍। ସେମାନେ ନିଜର ପରିବାରନୁ ଉର୍ଦ୍ଧ୍ୱକେ ଉଠିକରି ସମାଜକେ ନିଜର ପରିବାର ହିସାବେ ଗ୍ରହଣ କରିଥିସନ୍ ଆର୍ ସମାଜରେ ଯେନ୍ ହଜି ହଜି ଯାଉଥିବାର ମୁନୁଷ ପନିଆଟାକେ ଲୋକଙ୍କର ନିକେ ଗୋଟେ ବାର୍ତ୍ତା, ଗୋଟେ କାର୍ଯ୍ୟ ହିସାବରେ ପହଞ୍ଚେଇଥିସନ୍। ହେନ୍ତା ବ୍ୟକ୍ତି ବିଶେଷଟା ଆମର ସାଙ୍ଗେ ଅଛନ୍। ଆସୁନ୍, ତାଙ୍କର ଟୁଣୁ ତାଙ୍କର ପରିଚୟ ଜାନମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯକ୍ରମକେ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ନମସ୍କାର, ମୁଁ ବିପିନ ବିହାରୀ ପଣ୍ଡା, ହିଣ୍ଡାଲକୋ ଆଲୁମିନିୟମ କମ୍ପାନୀରେ ମୁଁ ଶ୍ରମିକ ଭାବରେ କାର୍ଯ୍ୟରତ ବର୍ତ୍ତମାନ ଅଛି।
ଆଜ୍ଞା, ଆଉ ତାର ସାଙ୍ଗେ ସମାଜ ସେବାରେ ଯୋଡ଼ି ହେଇଛନ୍ ଯେନ୍, ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା।
ସମାଜ ସେବାରେ ଯୋଡ଼ି ଆମେ ହେଇଛୁ 2015ରେ। 2015ରେ ଆମ ହୀରାକୁଦର ଗୋଟେ ପାଗଳଟେ ବୁଲୁଥିଲା। ସିଏ 10 ବର୍ଷ ପର୍ଯ୍ୟନ୍ତ ସେ ନାଳି ପାଣି ପିଉଥିଲା, ନାଳି ପାଣି ଗାଧଉଥିଲା, ଛିଣ୍ଡା ମିଣ୍ଡା ଧରି ବୁଲୁଥିଲା। ତ ତାକୁ ମୁଁ ଯେତେବେଳେ ତାକୁ ଦେଖେ, ମୁଁ ସବୁବେଳେ ମୁଁ ତାକୁ ଭାବେ, ମୁଁ ତାକୁ କୋଉଠି ରଖିବି, କ'ଣ କରିବି? ମୋ ମନରେ ସେତେବେଳକୁ ଆମର କିଛି ଆଇଡ଼ିଆ ନଥିଲା। କିଛି ଦିନ ପରେ ପେପରରେ ଗୋଟେ ବାହାରିଲା ଯେ ଏମିତି ଗୋଟେ ଜଣକୁ କଟକରେ ଜଣେ ଏମିତି ଜଣକୁ ପାଗଳକୁ ଉଦ୍ଧାର କରିକି ସେ ମେଡ଼ିକାଲରେ ଆଡ଼ମିଟ୍ କରିଲେ। ପେପର ଯେତେବେଳେ ବାହାରିଲା, ଆମକୁ ଜଣେ କିଏ ଗୋଟେ ଆଣିକି ପେପରଟେ ଦେଇଥିଲେ। ସେଇଠୁ ଆମେ ତାଙ୍କ ସହିତ କଣ୍ଟାକ୍ଟ କଲୁ ଆଉ ସେଇଠୁ ତାକୁ ଉଦ୍ଧାର କରିକିରି ମୁଁ ଦୁଇ ତିନି ଜଣଙ୍କୁ ଉଦ୍ଧାର କଲି। ଏ ଦୁଇ ତିନି ଜଣଙ୍କୁ ସହିତ ତାକୁ ଉଦ୍ଧାର କରିକି ନେଇକି ସେଇଠି ଛାଡ଼ିଲୁ। ଛାଡ଼ିଲା ପରେ ସେଇଠୁ ଟିକେ ଟିକେ ମାନେ ଆମ କାମଟା ଟିକେ ଟିକେ ବଢ଼ିଲା। ଆଜି ପର୍ଯ୍ୟନ୍ତ 630 ଖଣ୍ଡେ ଆମର ହେଲାଣି ଅନ୍ ରେକର୍ଡ଼।
ଆଚ୍ଛା, ତ ଆପଣଙ୍କର ଯେନ୍ ଅନୁଷ୍ଠାନ, ତେଣୁ ଆମର ଦର୍ଶକ ଆଉ ଶ୍ରୋତାମାନଙ୍କୁ ଆମେ ଜଣେଇଦେମା ଯେ ଯେନ୍ତା ମୁଇଁ ଆଜ୍ଞାକୁ ତାଙ୍କର ପରିଚୟ ପଚରାଲି, ଏଥିଲାଗି ପଚରାଲି ଯେ ତାଙ୍କର ଅନୁଷ୍ଠାନର ନାଁ ହିଁ ପରିଚୟ। ପରିଚୟ ଅନୁଷ୍ଠାନ ମାଧ୍ୟମ ଥି ଯେନ୍ତା ଆଜ୍ଞା କହିଲେ ଯେ ପାଖାପାଖି 600ଟା ଖାଲି ତ ପାଗଲ ନୁହେଁ, ସେ ଆଉ ଭିନେ ଭିନେ ପ୍ରକାରର ଯେନ୍ମାନେ ରାସ୍ତାରେ ବୁଲୁଥିସନ୍, ସେମାନଙ୍କୁ ଥଇଥାନ କରବାର ବ୍ୟବସ୍ଥା କରସନ୍। ବୋଲେ ଆଉ କେନ୍ତା କେନ୍ତା ପ୍ରକାରର କାମ ହାତକେ ନେସନ୍ ଆପଣ?
ଆମର ମେନଲି ଆମେ ପାଗଳ ପାଗଳି ଯୋଉଟା ରାସ୍ତାରେ ବୁଲୁଛନ୍ତି, ଯୋଉଟା କି ଆମ ଆଖି ନଜରରେ ପଡ଼େ, ଯୋଉଟା କି ଅସହାୟ ଅବସ୍ଥାରେ ସେମାନେ ପଡ଼ିଯାଇଥିବେ, ଉଠି ପାରୁନଥିବେ, ପାଗଳ ନହେଲେ ବି ସେମାନଙ୍କର କିଛି ତାଙ୍କୁ ମେଡ଼ିକାଲ ତକ ବି ସେମାନେ ଯାଇପାରୁନାହାନ୍ତି, ସେମାନଙ୍କୁ ବି ଆମେ ଇଏ କରୁଛୁ।
ଯେନ୍ତା କହିଲେ ଯେ ମାନେ ହୀରାକୁଦର ପହଲା ଗୋଟେ ପାଗଲକେ ଦେଖିକରି ଇ କଥାଟା ଚିନ୍ତା କଲେ, ସେ ଜିନିଷଟା ଆପଣଙ୍କର ମନ ଭିତରକେ କାଁ କରି ଆସିଲା, ମାନେ କେନ୍ତି କରି ଆସିଲା ଯେ ତାର ଲାଗି ଗୋଟେ ବ୍ୟବସ୍ଥାଟେ କରାଏ? କାହିଁକି ହେନ୍ତା ଆହୁରି ସହସ୍ରେ ଲୋକ ସେ ବାଟେ ଯାଉଥିବେ ଆଉଥିବେ, ଆପଣଙ୍କର ମନ ଭିତରେ ଚିନ୍ତାଟା କେନ୍ତା ହେଲା?
ଆକ୍ଚୁଆଲି ମୁଁ ଯୋଉଠି ରହେ, ସେ ପାଖାପାଖି ସେ ରାସ୍ତାରେ ଗଲାବେଳେ ମୁଁ ତାକୁ ମୋ ନଜରରେ ପଡ଼େ। ସବୁବେଳେ ମୁଁ ଦେଖେ ନାଳିରେ ଗାଧଉଥିବ, ନାଳି ପାଣି ପିଉଥିବ। ତ କେମିତି କେମିତି ମୋ ମନକୁ ଆସିଲା ବୋଲେ ସେ ଏଇ ଯୋଉ କିଏ କିଏ କାହିଁ କୋଉଠିକୁ ଯାଉନି, ଏମିତି କାହିଁକି ହଉଛି, ଆମେ ତ ଟିକେ ଭଲରେ ଅଛୁ, ସେ କେମିତି ଯାଉନି କାହିଁ? ମୋ ମନରେ ହେତିକି ଥିଲା। ତାପରେ ମୁଁ ଦେଖିଲି ୟାକୁ କୋଉଠି ରଖା। ମୁଁ ସେତେବେଳକୁ ଏତେ ମିଡ଼ିଆ ଫିଡ଼ିଆ, ଟିଭି ଫିଭି କିଛି ନଥିଲା। ତ ମୁଁ ବହୁତ ଖୋଜିଲା ପରେ ଗୋଟେ ଫିମେଲ ମାନଙ୍କର ଗୋଟେ ଅନୁଷ୍ଠାନଟେ ପାଇଲୁ। ଫିମେଲ ମାନଙ୍କ ଅନୁଷ୍ଠାନ ପାଇଲୁ, ଯେତେ ପାଗଳି ମାନଙ୍କୁ ଉଠେଇଲୁ, କିନ୍ତୁ ମୋ ଟାର୍ଗେଟ ଥିଲା ସେଇଟା। ସେଇଟାକୁ ବହୁତ ଦିନ ପରେ ଯାଇକି ତାକୁ ଇଏ କଲୁ। ପାଗଳି ମାନଙ୍କୁ ଯେତେ ରାସ୍ତା ଦେଖିଲୁ, ସମ୍ବଲପୁର ଆମର ସେ କାମ ବୋଧେ କେହି କରୁନଥିଲେ। ତ ଆମେ ଯେତେବେଳେ ଉଠା ଉଠି ଆରମ୍ଭ କଲୁ, ତାପରେ ଗୁଡ଼ାଏ ଆମକୁ ଗୋଟେ ସାହସ ମିଳିଲା। ଆଗ ତ ମାନେ ଡରୁଥିଲୁ, କିଏ କ'ଣ କହିଦେବ କି, କିଏ କ'ଣ କରିଦେବ କି। ତ ଆଗ ପାଗଳି ମାନଙ୍କୁ ନେଇକିରି ଆମର ଏଠି ମିଶନାରୀ ଅଫ୍ ଚେରିଟି ଅଛି, ସେ ମିଶନାରୀ ଅଫ୍ ଚେରିଟିରେ ଆମେ ନେଇକି ଛାଡ଼ିଲୁ। ତାପରେ ଏମିତି ସମ୍ବଲପୁରରେ ଗୁଡ଼ାଏ ପାଗଳି ବୁଲୁଥିଲେ ଆଗ, ବହୁତ ପାଗଳି। ତ ଏଇଠି ବି ଜାଗା ଫୁଲ ହେଇଗଲା। ତାପରେ ଆସ୍ତେ ଆସ୍ତେ ଝାରସୁଗୁଡ଼ାରେ ବି ନୂଆ ଖୋଲିଥିଲା, ସେଇଠି ବି ଫୁଲ ହେଇଗଲା। ସୁନ୍ଦରଗଡ଼ରେ ବି ଫୁଲ ହେଇଗଲା। ତାପରେ ଆମେ ନେଇକିରି ମୁଭମେଣ୍ଟ ଫେର କଲୁ, ପାଗଳକୁ ଆମେ କେମିତି ନେବୁ, ସେଇଟା ଗୋଟେ ଥିଲା। ତାପରେ ସେଇ ମିଶନାରୀ ଅଫ୍ ଚେରିଟିରେ ସେ ସିଷ୍ଟର ମାନଙ୍କୁ କହିଲା ପରେ ସେମାନେ ଗୋଟେ ଜାଁଳାରେ ଗୋଟେ ଫାଷ୍ଟ ଆମକୁ ଦେଖେଇଲେ କି ନାଇଁ, ଆମେ ଦେଖିବୁ ସେ ପାଗଳଟା କୋଉଠି ଅଛି। ତାକୁ ମୁଁ ଆଣିକି ଅଇଁଠାପାଲିରେ ଦେଖେଇଲି। ଅଇଁଠାପାଲିରେ ଦେଖେଇଲା ପରେ ସେମାନେ ଦେଖିଲେ, ଠିକ ଅଛି କହିଲେ। ସେମାନେ କଣ୍ଟାକ୍ଟ କରିଦେଲେ ଜାଁଳାକୁ। ଜାଁଳାକୁ କଣ୍ଟାକ୍ଟ କଲା ପରେ ସେଇଠୁ ଗୋଟେ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେଇଠି ବି ତାପରେ ମୁଁ ନେଇକି ସେଠି ଚାଲିଲି। ତାପରେ ଆମେ ଫାଇନାନ୍ସ ଗୋଟେ ପ୍ରୋବ୍ଲେମଟା ଆସିଲା। ତାପରେ ବହୁତ ଦିନ ପରେ ପ୍ରଶାସନ କିଛିଟା ଆମକୁ ସହଯୋଗ କଲା।
ସହଯୋଗ କଲା।
ପ୍ରଶାସନ ଯେତେବେଳେ ସହଯୋଗ କଲା, ସେତେବେଳେ ଟିକେ ଆମକୁ ଟିକେ ହାଲକା ଲାଗିଲା। ତାପରେ ସେ ଜାଗା ବି ଫୁଲ ହେଇଗଲା। ଆଚ୍ଛା, ଆମେ ସମ୍ବଲପୁର, ବୁର୍ଲା, ହୀରାକୁଦ ଭିତରେ ଯାହା କରୁଥିଲୁ, ଲାଷ୍ଟରେ ସେଇଟା ବଢ଼ି ବସିଲା। ବରଗଡ଼ ଆଡ଼ୁ ବି ଉଠେଇଲୁ, ରେଙ୍ଗାଲରୁ ବି ଉଠେଇଲୁ, ତାପରେ ସୋହଲାରୁ ବି ଉଠେଇଲୁ, ତାପରେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ, ଆମର ବୌଦ୍ଧରୁ ବି ଉଠେଇଲୁ, ସୋନପୁରରୁ ବି ଉଠେଇଲୁ। ଆଉ ଏମିତି ହେଇକିରି ଫୁଲବାଣୀରୁ ବି କେତେଟା ଉଠେଇଛୁ, ବୁଗୁଡ଼ାରୁ ବି ଉଠେଇଛୁ, ବ୍ରହ୍ମପୁର ଉଠେଇଛୁ। କୋଉ ଜାଗା ଆମେ ରଖିନୁ।
ମାନେ ସବୁ ଜାଗା ଯାଇ ଯାଇ ସେନ ମାନେ ଇନୁ ଗୋଟେ ଜିନିଷ କହିବାର ଲାଗି ଗଲେ, ଯଦି ରାସ୍ତାଘାଟରେ ଯଦି କେନ୍ସି ଗୋଟେ ଅଜଣା ବ୍ୟକ୍ତି ବିଶେଷ ବୁଲୁଛେ, ମାନେ ସେ ଆମର ମାନେ ମେଣ୍ଟାଲି ଇଏ ହେଇଥାଉନ୍ କି ଫିଜିକାଲି ତାଙ୍କର ଅସୁବିଧା ଥାଉ, ତ ସେ ବ୍ୟକ୍ତି ବିଶେଷକେ ଆମେ ଯଦି କେନ୍ସି ପ୍ରକାର ଆଶ୍ରା ଦେବାର୍ ଲାଗି ଚାହୁଁଛୁ, ତାହେଲେ ବିପିନ ଆଜ୍ଞାଙ୍କର ସାଙ୍ଗେ ଆମେ ଯୋଗାଯୋଗ କରିପାରମା।
ସବୁ ଜାଗା ଯାଇ ଯାଇ।
ତ ଇନୁ ଫିର୍ମା ଆପଣଙ୍କର ଅନୁଷ୍ଠାନ ଲାଗି। ଅନୁଷ୍ଠାନଟା କେଭୁ ଆନୁଷ୍ଠାନିକ ଭାବେ ମୂଲ ହେଇଥିଲା?
2015ରୁ ଆମେ ଷ୍ଟାର୍ଟ କଲୁ ସବୁ କାମ। କାମ କଲା ପରେ ଏମିତି ଗୋଟେ ଅନୁଷ୍ଠାନଟା ରେଜିଷ୍ଟ୍ରେସନ ହୁଏ, ଏମିତି ହୁଏ, ମୁଁ ଜାଣିନଥିଲି।
ଆଜ୍ଞା, ଠିକ।
ହେଲା, ଆମେ ତ କରୁଛୁ, ନଉଛୁ, କିନ୍ତୁ ଆମର ୱେଲ୍ ଆଡଭାଇଜର ଯେଉଁମାନେ ଅଛନ୍ତି ମାନେ ପ୍ରଶାସନିକ ସ୍ତରରେ, ସେମାନେ କହିଲେ ରେଜିଷ୍ଟ୍ରେସନ କର। ରେଜିଷ୍ଟ୍ରେସନ କଣ ଆମେ ଜାଣିନଥିଲୁ। କହିଲା ତମେ ନଉଛ ଭଲରେ, କେତେବେଳେ କଣ ଫସିଯିବ, ଇଏ ସିଏ। ତାପରେ କେତେ ଜଣଙ୍କ କହିଲା ପରେ ତାପରେ ଆମେ ରେଜିଷ୍ଟ୍ରେସନ କଲୁ। 2019 ଅଗଷ୍ଟ 14 ତାରିଖରେ ଆମ ରେଜିଷ୍ଟ୍ରେସନ।
ଆଚ୍ଛା, ମାନେ ଅନୁଷ୍ଠାନଟା ଆରମ୍ଭ ହେଲା 2015ରୁ।
2015।
ଆଉ ରେଜିଷ୍ଟ୍ରେସନ ହେଲା 2019ରେ। ତ ଏବେ କଥା ଆମେ ଯଦି ଯେହେତୁ ଇହାଦିନେ ରେଜିଷ୍ଟ୍ରେସନ ହେଇଗଲା, ତାପରେ ଆପଣ ମାନେ ଡେଷ୍ଟିଟ୍ୟୁଟ୍ ଯେନ୍ମାନେ ବାହାରେ ବୁଲୁଛନ୍, ତାକୁ ସେ ପ୍ରକ୍ରିୟାଟା କେନ୍ତା, ମାନେ ତାଙ୍କୁ ଉଠାଲା ପରେ କାଣା କରସନ୍, କାଣା ନାଇଁ, ଆମର ଦର୍ଶକ, ଆମର ଶ୍ରୋତାମାନଙ୍କୁ ଜଣାମା, ସେ ତାର ପ୍ରକ୍ରିୟାଟା ଜଣାମା ଆଜ୍ଞା।
ଆରମ୍ଭରୁ ଆମେ ଯେତେବେଳେ ମାନେ ଆମେ ଇନକ୍ୱାରି କରୁଥିଲୁ ଯେ ଆମ ନଜର ଯଦି ପଡ଼ିଲା, ଆମେ ତାକୁ କେମିତି ନେବୁ ସେ ଲୋକାଲିଟି ଆମେ। ତାପରେ ସେ ଜାଗାରେ ଆମର ଘିଚା ଟଣା ବି ହୁଏ। ଆଚ୍ଛା, ଲୋକାଲ ପିଲାମାନଙ୍କୁ ନ ଧରିଲେ ବି ହବନି ସେ ପାଖାପାଖି। ତାପରେ ଆଣିକିରି ଆମେ ତ ଗାଡ଼ି ଫାଡ଼ି ନେଇ ଅଟୋରେ ନେବୁ, ଅଟୋରେ ଘିଚି ଘିଚି ଆଣିବୁ, ଅଟୋକୁ ଆଣିବୁ, ଅଟୋରେ ରଖିବୁ, ଫେର ଅଟୋ ବାଲାକୁ ନେଇକିରି ଆମେ ଯୋଉଠି ରଖିବାର ଥିବ, ସଫାସୁଫି ଯୋଉ କରିବାର ଥିବ, ସଫାସୁଫି କରିକି ଫେର ଆମେ ଅନୁଷ୍ଠାନକୁ ନେଇକି ଯାଇକିରି ଛାଡ଼ିବୁ।
ଆଚ୍ଛା, ମାନେ ଇନୁ ହେଲା ଯେ ଆପଣ ଯେତେବେଳେ ମାନେ କେନ୍ସି ବି ରାସ୍ତାରେ ବୁଝୁ, ତାକୁ ଫେର ମାନେ ଗଧା ବୁଡ଼ା, ସଫାସୁଫି, ସେ ସବୁ ବ୍ୟବସ୍ଥା ବି
ସେ ସବୁ ବ୍ୟବସ୍ଥା। ଆଚ୍ଛା, ବେଳେ ବେଳେ ଆମ ପେପରରେ ବାହାରେ ସବୁ ଜିନିଷ। ପେପରରେ ବାହାରେ ଯେ ଏଇଠି ଏମିତି ଅଛି ବୋଲେ ମୁଁ ଆକ୍ଚୁଆଲି ମୁଁ ରାତି 4 ପାଖାପାଖି ଉଠେ, ଉଠିକି ମୁଁ 3ଟା 4ଟା ପେପର ପଢ଼େ। ଯୋଉଠି ଏଇଟା ଥିବ, ମୁଁ ସେଇଟାକୁ କ୍ଲିକ୍ କରିକି ମୁଁ ସେଇଠି ସେଇ ରିପୋର୍ଟର ସହିତ କଣ୍ଟାକ୍ଟ କରିକି ମୁଁ ସେଇଠୁ ତାମାନେ ବିଭିନ୍ନ ଆମେ ଖରିଆର ବି ଯାଇଛୁ ଆଣିବା ଲାଗି ତିନି ଚାରି ଥର।
ଆଚ୍ଛା, ମାନେ
ତାପରେ ପଦମପୁର, ରାୟଗଡ଼ା, ପଦମପୁର ସେଠିକୁ ବି ଯାଇଛୁ। ଗୁଡ଼ାଏ ଜାଗା, ବ୍ରହ୍ମପୁର ବି ଉଠେଇଛୁ। ଏବେ ସିନା ସବୁଆଡ଼େ ହେଇଗଲାଣି, ଆଗୁ ଏତେ ନଥିଲା। ଏବେ ଏଇଠି ସମ୍ବଲପୁର ବି ହେଇଗଲାଣି।
ମାନେ ସମ୍ବଲପୁରରେ ବି ଉଠାବାର ତାଙ୍କର ମାନେ ବ୍ୟବସ୍ଥା ହେଲା।
ବ୍ୟବସ୍ଥା ହେଇଗଲା ରଖିବା, କିନ୍ତୁ ଆମେ ନେଇକି ଛାଡୁଛୁ। ଆମେ ନେଇକି ଛାଡୁଛୁ।
ମାନେ ଇନୁ ଗୋଟେ ବଢିଟେ କଥା ଆସୁଛେ ଯେ ଲୋକ ତ ତାଙ୍କର ପରିବାର ଲୋକଙ୍କର ସେବା କରି ନାଇଁ ପାରବାର ହେଲେ ଆପଣ ବାହାର ଲୋକଙ୍କର ସେବାର ମନୋବୃତ୍ତିଟା କେତେ କରି ଆରମ୍ଭ ହେଲା? ମାନେ ଏନ୍ତା କେନ୍ସି ଗୋଟେ ଇନସିଡେଣ୍ଟ ଯେନ୍ଥି ଲାଗି ଆପଣଙ୍କୁ ପ୍ରେରିତ କରିଥିବା ଯେ ବାହାର ଲୋକଙ୍କର ସେବାରେ ଆମେ ଜୀବନଟାକେ ଲଗେଇଦେମା ବୋଲି?
ନାଇଁ, ଏନ୍ତା ଜୀବନ ତ ନାଇଁ। ଆମକୁ ଫୋନ ଆସିଯାଏ, କିଏ ଗୋଟେ ପାଗଳଟେ ବୋଲେ ଫାଷ୍ଟ ପୋଲିସ ପାଖକୁ ଯିବ ଆଗରୁ ଆମ ପାଖକୁ ଆସୁଛି।
ନାଇଁ, ଏଟା ସେଟା ତ ବର୍ତ୍ତମାନ ହେଲା। ମାନେ ଏଇଟା ଆମର ଦର୍ଶକ ଶ୍ରୋତା ମାନଙ୍କର ସାଙ୍ଗେ ମାନେ ମୁଇଁ ମୋର ଅଭିଜ୍ଞତା କବି।
ଆଗ।
ମୁଇଁ ଆଜ୍ଞାଙ୍କର ସାଙ୍ଗେ ମୋର ପ୍ରଥମ ପରିଚୟ ହେଇଥିଲା କୋଭିଡ ସମୟରେ, ଯେତେବେଳେ ରେମେଟ ଛକ, ବରେଇପାଲି ଛକ ପାଖାପାଖି ଗୋଟେ ମାନେ ଗୋଟେ ପାଗଳିଟେ ନିର୍ବସ୍ତ୍ର ହେଇକରି NH ଉପରେ ଦୌଡୁଥିଲା। ସେ ସମୟରେ ମୁଁ ଯେତେବେଳେ ଯୋଗାଯୋଗ କଲି, ଆମର ଭାଇ ଇଞ୍ଜିନିୟର ରବିନାଥ ମିଶ୍ର, ତାଙ୍କର ସାଙ୍ଗେ ଯୋଗାଯୋଗ ହେଲା। ସେ ତାଙ୍କର ଥ୍ରୁରୁ ବିପିନ ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ ହେଲା। ତାପରେ ସେ ଥଇଥାନ ହେଲା। ଥଇଥାନ ପରେ ଆଗକେ ଗୁଡ଼ାଏ ପ୍ରୋସିଜିଓର ହେଲା। ମାନେ ଇ ଯେନ୍ ଜିନିଷଟା ଯେ ଇହାଚିନି ସିନେ ଜିନିଷଟା ହେଲା ଯେ ନାଇଁ, ଠିକ ଅଛେ, ଆମେ ଜାଣୁଛୁ ଯେ ପରିଚୟ ଅନୁଷ୍ଠାନ ଏନ୍ତା ଭଳିଆ ଯଦି କେନ୍ସି ଡେଷ୍ଟିଟ୍ୟୁଟ୍ ଲେଡି ବାହାରେ ଅଛନ୍ କି କେ ପାଗଳାଟେ ବୁଲୁଛେ ବାହାରେ, ଆମେ ବିପିନ ଆଜ୍ଞାଙ୍କୁ ଯୋଗାଯୋଗ କଲେ ସେ ଥଇଥାନ ହେଇଯାଏ। ତ ସେ ବିପିନ ଆଜ୍ଞାଙ୍କର ମନ ଭିତରେ ସେ କଥାଟା ଆସିଲା କେମିତି କରି ଯେ ଇମାନଙ୍କର ବିଷୟରେ କାମ କର୍ମା, କାରଣ ଆହୁରି କାମ କରବା ଲାଗି ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ଇ ପ୍ରକାର ଇମୋସନଟେ କେମିତି କରି ଆସିଲା, ମାନେ ଅନ୍ୟ ଲୋକଙ୍କର ସେବାରେ ନିଜକୁ ଇନଭଲ୍ଭ କରବାର ଲାଗି?
ଆମେ ଯେତେବେଳେ ଆରମ୍ଭ କଲୁ, ସେ ଯୋଉ ପାଗଳଟାକୁ ଯେତେବେଳେ ଉଠେଇଲୁ ପ୍ରଥମ ଇଏଟା ଉଠେଇକି ଯେତେବେଳେ ଛାଡ଼ିଲୁ କଟକରେ, କଟକରେ ଛାଡ଼ିଲା ପରେ ସେଇଠୁ ତାର ନେକ୍ସଟ ଦିନ ସେଟା ରାଜ୍ୟର ଗୋଟେ ଇଏରେ ବାହାରିଲା ଯେ ଏମିତି ଗୋଟେ ପାଗଳକୁ ଥଇଥାନ, ମାନେ ହୀରାକୁଦରୁ ଆଣିକିରି ମାନେ କଟକରେ ଛଡ଼ା ହେଇଛି ବୋଲି। ତାର ଦିନେ ପରେ ଫେର ଥରେ ପେପରରେ ବାହାରିଲା ଯେ 14 ବର୍ଷ ପରେ ମା କୋଳକୁ ଫେରିଲା ପୁଅ।
ଆଚ୍ଛା, ମାନେ ସେଇ ପିଲାଟା?
ସେ ପିଲାଟା 14 ବର୍ଷ ହେଲାଣି ଆମର ଏଠି ଥିଲା। ସେ ପିଲାଟା ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା। ତାର ମାନେ ସେ କଲେଜ ରେଭେନ୍ସାରେ ବୋଧେ ପଢୁଥିଲା, ମୁଁ ଜାଣିନି ଏକ୍ଜାକ୍ଟଟା। ରେଭେନ୍ସାରେ ପଢୁଥିଲା। ସେଇଠୁ ସେ ଯାଇଥିଲା ଚାକିରି କରିବା ହିସାବରେ ଗଲା ଭୁବନେଶ୍ୱରକୁ। ସେଇଠୁ ପାଇଲେନି, କେମିତି କେମିତି ଆସିକି ସମ୍ବଲପୁର ହୀରାକୁଦରେ ରହିଗଲା। ଆଉ ମାଇଣ୍ଡ ତାର ଇଏ ହେଲା। ସେଇଠୁ ଯେତେବେଳେ ମାନେ ଆଗ ପେପର, ଆଗର ଫଟୋ ଆଉ ଏପର ଫଟୋ ହଁ, ମାନେ ପେପରରେ ବାହାର କରାହେଲା।
ବର୍ତ୍ତମାନର।
ବାହାର କଲା ପରେ ସେଇଟା ସେମାନେ ତାଙ୍କ ଗାଁ ଲୋକ ଦେଖିଲେ, ଗାଁ ଲୋକ ତାଙ୍କ ଘର କଲେ, ସେମାନେ ଆସିକି ତାକୁ ନେଇଗଲେ। ସେଇଠି ଗୋଟେ ଲାଗିଲା ଯେ ଗୋଟେ କିଛି ଗୋଟେ କାମଟେ ଆମେ କଲୁ ବୋଲି।
ମାନେ ସମାଜ ଲାଗି କିଛି ଗୋଟେ କରିପାରିଲେ, ଗୋଟେ ଛୁଆଟେ ଯେ ହଜି ଯାଇଥିଲା, ତାକେ ତାର ମା ନେଇକି ହଁ, ଇନୁ ବଢିଆ ପ୍ରଶ୍ନ ଇହାଚିନି ମୋର ମନ ଭିତରକେ ଆସିଲା।
ତା ମା ନେଇକି ପହଞ୍ଚିଲା।
ମା ସେ ସିନା ତାର ମାର ଠିକଣା ପାଇଗଲା, ଆପଣ ଯେତିକି ପାଗଳ ଉଠଉଥିବେ ତ 90% ତାଙ୍କ ଠିକଣା ବି କହି ନାଇଁ ପାରୁଥିବେ।
ନା।
ସେ ସମୟରେ କେନ୍ତା କରସନ୍?
ଆମେ ଫାଷ୍ଟ ଯୋଉ ପାଗଳକୁ ଉଠେଇବୁ, ଆମେ ଫାଷ୍ଟ କଣ୍ଟାକ୍ଟ କରୁ କୋଉଠି ଆମେ ଛାଡ଼ିବୁ। ଯୋଉଠି ଛାଡ଼ିବୁ ସେଇଟା ଆମେ କଣ୍ଟାକ୍ଟ କରୁ। ସେଇଠୁ ଆମେ ଗଧା ବୁଡ଼ା କଲା, ସେ ତ କହିପାରିବନି। ଆମେ ସଫାସଫି କଲା ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇକି ଆମେ ନେଇକି ସେଇଠି ଛାଡ଼ିବୁ। ସେଇଠି ଛାଡ଼ିଲା ପରେ କିଛି ଦିନ ପରେ କାଉନସିଲିଂ ହେଲା ପରେ ସେ ତାର କହିବ। ଯଦି ସେ କହିପାରୁଛି, ତାପରେ ଆମକୁ ଖବର, ଆମେ ଫେର ତାଙ୍କ ଘର ସହିତ କଣ୍ଟାକ୍ଟ କରିକି ତାକୁ
ଯୋଗାଯୋଗ କରିକି ତାପରେ ମାନେ ପରସେଣ୍ଟେଜ, ମାନେ କେତେ କେତେ ପାଗଳ ଠିକ ହେବାର ସମ୍ଭାବନା ଥିସି, କେତେ ପାଗଳ କହିପାରସନ୍, କେନ୍ତା?
ନାଇଁ, ପ୍ରାୟ କହନ୍ତି। ଯୋଉମାନଙ୍କ କହିପାରନ୍ତିନି ଲେଟ୍ରେ
ସେମାନଙ୍କର ଆଉ ଯେତେବେଳେ ପରିବାର ସାଙ୍ଗେ ଯୋଗାଯୋଗ କରୁଛନ୍ତି ଯେ ଆପଣଙ୍କର ପୁଅ କିମ୍ବା ଝିଅ କିମ୍ବା ଆପଣଙ୍କର ଲୋକ ଆମର ପାଖେ ଅଛନ୍ତି, ତାଙ୍କର ରିଆକ୍ସନଟା କେନ୍ତା ଥିସି?
ସେମାନେ ଥାନ୍ତି। ସେଇଟା ତ କହି ନାଇଁ ହୁଏ, ସେ ଜିନିଷଟା କହି ନାଇଁ, କାହିଁକିନା ଏଇଟା ଆମେ ମିଶନାରୀ ଅଫ ଚାରିଟିରେ ଗୋଟେ ମାଟେ ମତେ କହିଥିଲା ଯେ ବାବୁ, ମତେ ଟିକେ ଘରେ ଛାଡ଼ିଦିଅ। ଯେତେବେଳେ ଆମେ ସବୁ ନିଆ ଅଣା କଲୁ, ତାଙ୍କ ସହିତ ଗୋଟେ ଆମ ଆଟାଚମେଣ୍ଟ ଗୋଟେ ଅଲଗା ହେଇଗଲା। ତ ଆମେ ସେ ଅନୁଷ୍ଠାନକୁ ଯେତେବେଳେ ଗଲୁ, ସେ ଅନୁଷ୍ଠାନରେ ସେ ଲେଡ଼ିଜଟା ଦେଖି, ସେ ମାଟା ଦେଖି ମତେ କହିଲା, ବାବୁ, ମତେ ଟିକେ ଘରେ ଛାଡ଼ିଦିଅ। ମୁଁ କହିଲି, ତମ ଆଡ୍ରେସ୍ କ'ଣ? ସେ ଖରିଆର ଆଡ୍ରେସ୍ ମତେ ଦେଲା। ଖରିଆରେ ମୁଁ ବି ଦୁଇ ତିନିଟା ଫିମେଲକୁ ଉଠେଇଛି। ସେଇଠିକାର ରିପୋର୍ଟର ସହିତ କଣ୍ଟାକ୍ଟ କଲି। ମୁଁ କହିଲି, ତା ଗାଁ ଏଇଟା, ଏଇ ଲୋକର ଫଟୋ ଏଇଟା। ସେ ରିପୋର୍ଟର କହିଲା କି ନାଇଁ, ଏମିତି କି ଏଇଠି ନାହାନ୍ତି, କାହିଁକିନା ମୁଁ ସେ ଗାଁ। ତାପରେ ମୁଁ କହିଲି, ସେ ତ କହୁଛି ଏଇଟା, ତମେ ଟିକେ କଣ୍ଟାକ୍ଟ କର। ସେ କଣ୍ଟାକ୍ଟ କଲା, ଦେଖିଲା ବେଳକୁ ସେ ଯୋଉ ରିପୋର୍ଟର ରିଲେଟିଭ। ଆଚ୍ଛା, ସିଏ ହଜିଗଲାଣି 14 16 ବର୍ଷ ହେଲାଣି। 16 ବର୍ଷ ହେଲାଣି ସେ ମାନେ ମିସିଂ ହେଇଗଲାଣି। ଏମାନେ ଛୋଟ ଛୋଟ ଥିଲେ, ସେ ବଡ଼ ହେଇଯାଇଛନ୍ତି, ତ ସେମାନେ ଜାଣିବେ।
ଜାଣିନି।
ସେମାନେ ଦେଖିଲା ପରେ ଜାଣିଲେ। ତାପରେ ସେମାନେ ତା ଆର ଦିନ ଆସିଲେ ନେବା ଲାଗି, ମିଶନାରୀ ଚାରିଟିକୁ ଏଇଠୁ ଆସିଲେ ନେବା ଲାଗି। ତ ଏଇଟା ଗୋଟେ କୋହଭରା ଗୋଟେ ଥିଲା ଏଇଟା।
ମାନେ ସେଟା ଗୋଟେ ଇଏଟେ। ନିହାତି ଭାବେ ଗୋଟେ ଇମୋସନାଲ ପଏଣ୍ଟଟା ଯେତେବେଳେ, କାହିଁକି 16 ବର୍ଷ ହେଲା ଜଣେ ହଜି ଯାଇଥିଲେ ଆଉ ତାପରେ ଆପଣ ତାଙ୍କର ପରିବାର ସାଙ୍ଗେ ତାଙ୍କର ମିଳନଟେ କରାବାଟା ନିହାତି ଭାବେ ଗୋଟେ ବହୁତ ବଡ଼ଟେ କଥା।
Emotional ସେଟା।
ତ ଏଥିରେ ଏବେ ଯେନ୍ତା ଆପଣ କହିଲେ ଯେ ମାନେ ବିଭିନ୍ନ ଜାଗାକେ ଯାଇକରି ଆପଣ ମୁଁ କରେ, ତ ସେ ଯୋଗାଯୋଗଟା କେନ୍ତା କରି ହେସି, କେନ୍ତି କରି ସେ ଜାଗା ଦିକେ ଯାଏସନ୍, ସେନୁ ରଖବାର ବ୍ୟବସ୍ଥା କେନ୍ତା କରାହେସି?
ନାଇଁ, ମୁଁ ଯେତେବେଳେ ଏଇଠୁ ନେଇକି ଅନ୍ୟ ଜାଗା ମାନେ ଛାଡ଼େ, ତାଙ୍କ ସହିତ ମୋର ଗୋଟେ ଆଟାଚମେଣ୍ଟ ହେଇଯାଏ। ସେମାନେ ବି ମାନେ ଚାହାନ୍ତି ପେସେଣ୍ଟ କିଏ ଆଣୁ ଆମକୁ ଆମର ଅନୁଷ୍ଠାନ ଲାଗି। ତ ଆମର ଏଇଠି ପେସେଣ୍ଟ ମାନେ ଏମିତି ପାଗଳ ପାଗଳି ତ ଗୁଡ଼ାଏ ବୁଲନ୍ତି। ତ ଆମେ ନେଇକି ଖାଲି ସିଫ୍ଟେଡ କରିଦେଉ। କିଛି ଦିନ ତଳେ ଆମର ଏଇଠିକାର ଗୋଟେ ପିଲାଟେ ପହଞ୍ଚିଯାଇଥିଲା ଗୁଜୁରାଟରେ। ତ ଗୁଜୁରାଟରେ ଆମର ଜିଲ୍ଲାପାଳଙ୍କୁ ସେଠିକାର ଲୋକମାନେ କିନ୍ତୁ ଖବର ଦେଇଥିଲେ। ସେ ଜିଲ୍ଲାପାଳ ଆମକୁ ଡାକିକି ସେଇଠୁ ଆଣିବାର ବ୍ୟବସ୍ଥା କରିଥିଲେ। ସେ ମେଣ୍ଟାଲ ଥିଲା। ତାପରେ ଏଠି ଆଣି ତା ଘରେ ବି ଚାଲୁ। ଆଉ ରାଜସ୍ଥାନକୁ ବି ଆମେ ଯାଇଛୁ, ସୁରତକୁ ବି ଯାଇଛୁ। ରାଜସ୍ଥାନ ତିନି ଚାରି ଥର ଗଲୁଣୁ। ଆଉ ବିଜୟୱାଡ଼ା ଯାଇଛୁ ଆମର ମିଶନାରୀ ଅଫ୍ ଚାରିଟି ଛାଡ଼ିବା ଲାଗି HIV patient ମାନଙ୍କୁ। HIV patient ମାନେ ଆମ ସମ୍ବଲପୁରରେ କି ଓଡ଼ିଶାରେ କି କୋଉ ଜାଗାରେ ରଖିବାର ଥଇଥାନ ନାହିଁ। ତ ଏଇଠି ଯୋଉଟା HIV patient, ସେମାନଙ୍କୁ ଯିବେ କୁଆଡ଼େ? ଏମାନେ ତ ରଖିପାରିବେନି ଏଇଠି। ତ ଆମେ ଜିଲ୍ଲାପାଳ ମାନେ ଆଡମିନିଷ୍ଟ୍ରେସନ ସହିତ କଥା ହେଇକିରି ଆମେ ସେ ନେଇକି ଛାଡ଼ିଛୁ।
ଏହା ଯେନ୍ ଆଉ ଗୋଟେ କଥା ଆସିଲା ଯେ HIV positive ହେଲା କି ସେମାନଙ୍କର ସେମାନଙ୍କର ବିଷୟରେ ଆପଣଙ୍କୁ କିଏ ସୂଚନା ଦେସେ ଯେ ଏମାନଙ୍କୁ ନେଇକରି ଥଇଥାନ କରବାର ଅଛି? କାରଣ ସେମାନେ ଟିକେ ହେନ୍ତି ଯେହେତୁ ସମାଜରେ ଆମେ ମାନେ ଟିକେ ସେ ରୋଗଟାକେ ବହୁତ ଘୃଣ୍ୟ ହିସାବରେ ଲୋକ ଗ୍ରହଣ କରସନ୍, ତ ସେମାନଙ୍କର ସୂଚନା କେନ୍ତା ପାଇସନ୍, କେନ୍ତା କରି କରସନ୍ ସେ?
ନାଇଁ, ଆମେ ଯେତେବେଳେ ଉଠାଉ, ସେଟା HIV ବୋଲି ଆମେ ଜାଣିବୁନି। ଉଠେଇ ସାରିଲା ପରେ ଆମେ ସେ ଅନୁଷ୍ଠାନକୁ ନେଉ। ସେ ଅନୁଷ୍ଠାନ ପରେ ଗଦା ବଦା କଲା ପରେ ଯେତେବେଳେ ବ୍ଲଡ ଟେଷ୍ଟ ହୁଏ, ସେଠୁ ଜଣାପଡ଼େ ଯେ HIV ଅଛି। HIV ଅଛି ବୋଲେ ସେଇଠୁ ପରେ ଚିନ୍ତା କରାଯାଏ କୋଉ ଜାଗାରେ ରଖାହବ। ତାପରେ ଆମେ କଣ୍ଟାକ୍ଟ କରୁ, ଗୁଡ଼ାଏ ଅନୁଷ୍ଠାନ ଅଛି, ସେଠି ସେମାନେ ହଁ କଲେ ଆମେ ନେଇକି HIV patient ଆଉ ଗୋଟେ ନେବାର ବ୍ୟବସ୍ଥା ଥିଲା, ବ୍ୟବସ୍ଥାରେ ଥିଲୁ, ଚିଠି ବି ହେଇଯାଇଥିଲା, ସେ ଅନୁଷ୍ଠାନ ବି ହଁ କଲା, ଲାଷ୍ଟରେ ସେ ଡେଥ୍ ହେଇଗଲା। ଆଉ ନେଇ ହେଲା, ଏଇଠି ତାକୁ ଶବଦାହ କରାଗଲା।
ତ ଇନ ଆଉ ଗୋଟେ କଥା ମନ ଭିତରକେ ଆସୁଛେ, ଯେନ୍ତା କି ଠିକ ଅଛି, ଏଇଟା ବଡ଼ମାନଙ୍କୁ ବ୍ୟବସ୍ଥା କଲେ, HIV patient ମାନଙ୍କର ହେଲେ, ଯେନ୍ ବିକଳାଙ୍ଗ ହେଲା, ଅନ୍ୟ ପ୍ରକାର ଯେନ୍ ମାନଙ୍କୁ ପାଇସନ୍, ସେମାନଙ୍କୁ କେନ୍ତା ବ୍ୟବସ୍ଥା କରସନ୍?
ସେମାନଙ୍କୁ ବି ଯେଉଁମାନେ ଚାଲି ପାରନ୍ତିନି, ଯେଉଁମାନେ ଗୋଟେ ଦୟନୀୟ ଅବସ୍ଥାରେ ଥିବେ, ସେମାନଙ୍କୁ ନେଇକି ଆମେ ମିଶନାରୀ ଅଫ୍ ଚାରିଟି ଜାଣାରେ ଗୋଟେ ଅଛି, ମାନେ ଇଏ ତାଙ୍କର ସେଠି ନେଇକି ଛାଡ଼ୁ, ସେମାନେ କରନ୍ତି।
ମାନେ ସେମାନେ ତାଙ୍କର ବ୍ୟବସ୍ଥା
ବ୍ୟବସ୍ଥା ନିଜେ ସବୁ କରନ୍ତି।
ବହୁତ ସୁନ୍ଦର କଥାଟେ କହିଲେ।
ଗୋଟେ ଝିଅଟେ ମିଶନାରୀ ଅଫ୍ ଚାରିଟି ସମ୍ବଲପୁରରେ ଥିଲା। ସେଇ ଭିତରେ ଦୁଇ ତିନି ଜଣ ଝିଅ ତାଙ୍କ ଘରକୁ ଗଲେ। ସେ ବି କହିଲା, ଝାଡ଼ଖଣ୍ଡର ଥିଲା, ସେ କହିଲା, "भाई, मुझे भी मेरा घर जाना है।" बोले, "आपका घर कहाँ है?" ବୋଲେ ସେ କହିଲା ଯେ ନାଇଁ, ଝାଡ଼ଖଣ୍ଡର ଆଡ୍ରେସ୍ ଦେଲା। ଝାଡ଼ଖଣ୍ଡର ଆଡ୍ରେସ୍ ଦେଲା ବୋଲେ ତାର ନାଁ ଗାଁ ସବୁ କହିଲା, ଝାଡ଼ଖଣ୍ଡର ଆଡ୍ରେସ୍ ଦେଲା। ସେଇ ଝାଡ଼ଖଣ୍ଡର ଯୋଉ ଆଡ୍ରେସ୍ ଦେଲେ, ସେଇ ପୋଲିସ ଷ୍ଟେସନକୁ ଫୋନ କଲା ପରେ ସେ ପୋଲିସ ବାଲେ କହିଲେ କି ଗୋଟେ ତାର ମା ଜଣେ ଆସୁଛି କଣ୍ଟିନ୍ୟୁ, ସେଟା କିଏ ଆମେ କହିପାରିବୁନୁ। ତା ମା ଗୋଟେ ଲେଡ଼ିଜଟା ହଉଛି କଣ୍ଟିନ୍ୟୁ ଆଉ ସବୁବେଳେ ପଚାରୁଛି ମୋ ଝିଅକୁ ମିଳିଲା କି। ଆଉ ଫଟୋ ପଠେଇଲା ପରେ ସେ ତା ମା ଦେଖିଲା ପରେ, ନା, ଏଇଟା ମୋ ଝିଅ ବୋଲି। ତାପରେ ଆମେ ଟିକଟ କରିଦେଲୁ, ସେ ଆସିକି ଏଠୁ ନେଇକି ଗଲା। ସେତେବେଳେ ଯୋଉ ସିଚୁଏସନ ତ ଥିଲା ବାପ ଝିଅର ମାନେ କାନ୍ଦିବା ସିଚୁଏସନଟା।
ସେଟା ବି ଗୋଟେ ଇମୋସନାଲ ଜିନିଷ।
ପୁରା ମାନେ ଆମ ଆଖିରୁ ପାଣି।
ସେ ଝିଅଟା ଆକ୍ଚୁଆଲି ମାନେ କାଣା ଅସୁବିଧା ହେଇଥିଲା?
ସେ ଝିଅ ଆକ୍ଚୁଆଲି ସାଇନ୍ସ ଷ୍ଟୁଡେଣ୍ଟ। ତାର ଲକ୍ଷ୍ୟ ଥିଲା ଡକ୍ଟର ହେବି ବୋଲି। ଆଉ ସେ ଭଲ ପଢୁଥିଲା। ସେ ଏକ୍ଜାମ ଦେଲା ପରେ ସେ ଭାବିଲା ଯେ ମୋ ରିଜଲ୍ଟ ଖରାପ ହେଇଯିବ, ତା ଡିପ୍ରେସନକୁ ପଳେଇଲା। ଡିପ୍ରେସନକୁ ଯୋଉ ପଳେଇଲା, ସେ କେମିତି କେମିତି ସମ୍ବଲପୁରରେ ପହଞ୍ଚି, ସମ୍ବଲପୁର ଫେର ଆମେ କେମିତି ଆମ ନଜରରେ ଆସି ଆମେ ନେଇକି ତାକୁ ଛାଡ଼ିଛୁ।
ଆଚ୍ଛା, ମାନେ ଇନୁ ଆଉ ଗୋଟେ ବଢିଟେ କଥା ସମାଜ ଲାଗି ଆମକୁ ମାନେ କହିବାର ଲାଗି ଇଏ ଆସୁଛେ ଯେ ଯଦି ତାମାନେ ପାଠର ପ୍ରେସର ରହୁଛେ ବେଲେ ବି ମେଣ୍ଟାଲ ଡିପ୍ରେସନ ଆସୁଛେ ଆଉ ମାନସିକ ବିକୃତିଟା ସେଥିରେ ବି ଆସିଯାଉଛେ। ଆଉ ସେଇଭଳିଆ ଏନ୍ତା କେନ୍ତା ଅଭିଜ୍ଞତା, ମାନେ ଏନ୍ତା ପାଠୁଆ କାହାକେ ଏନ୍ତା ପାଇଛନ୍ କି କେନ୍ତା, ମାନେ ଆପଣ ରେସ୍କ୍ୟୁ କଲା ଭିତରେ ସେନ୍ତାଟା?
ରେସ୍କ୍ୟୁ କଲା ଭିତରେ ଗୁଡ଼ାଏ ତ ପାଇଛୁ। ଆଉ ଗୋଟେ ପାଇଥିଲୁ ଆମେ ଅତାବିରାରେ। ସେ ଏରିଆରେ ବହୁତ ଦିନ ହେଲାଣି ସେ ଥିଲା। ତାକୁ ସେ ଲୋକାଲ ଲୋକ ବାହୁବଳି ବୋଲିକି ନାଁ ଦେଇଥିଲେ। ଆଉ ସେ ଗନ୍ଧିଆ ମନ୍ଧିଆ ହେଇକି ସେ ଯେମିତି ପୁରା ଇଏ ଅବସ୍ଥାରେ ଥିଲା। ତାକୁ ଆମେ ଉଠେଇକି ନେଇକି ଛାଡ଼ିଥିଲୁ ଆମେ ଜାଆଁଳାରେ।
ଜାଆଁଳାରେ, ଆଚ୍ଛା।
ଭୁବନେଶ୍ୱର।
ବୋଲେ ସେ ତାଙ୍କର ମାନେ ସେ ଟ୍ରିଟମେଣ୍ଟ ହେଲା ପରେ ଠିକ ଠାକ ହେଲେ କେନ୍ତା?
ଠିକ ଠାକ ହେଲା, କିନ୍ତୁ ଏବେ ମୁଁ ଶୁଣୁ, ଯେବେ ଗଲେ ମୁଁ ତାକୁ ଭେଟୁଛି। ସେ ଘରକୁ ବି ଗଲାନି। ସେ ତାର ଆଡ୍ରେସ କହିଲା, ଏଟା ତାଙ୍କ ଘର ଲୋକ ବି ଆସିଲେ, କଣ୍ଟାକ୍ଟ କଲେ, କିନ୍ତୁ ସେ ଯିବିନି କହିଲା। ସେ ସେଇଠି ଅଛି, କାମ କରୁଛି, ବହୁତ ଭଲ କାମ କରୁଛି।
ଆଚ୍ଛା, ମାନେ ସେ କାଣା ବାଇ ପ୍ରଫେସନ କେନ୍ତା କାଣା ଥିଲେ ସେ?
ସେ ଭଲ ଷ୍ଟୁଡେଣ୍ଟ ଥିଲା, ଆମେ ଜାଣି ଷ୍ଟୁଡେଣ୍ଟ ଥିଲା। ଆଉ ବାକିଟା ମୁଁ ଜାଣିନି।
ଆଚ୍ଛା, ମାନେ ଗୋଟେ ଜିନିଷ ଇନୁ ତାମାନେ ଇଏ ରହୁଛେ ଯେ ଆମେ ତାମାନେ ଯଦି ପଢାର ବି ପ୍ରେସରଟା ଆମର ଉପରେ ରହୁଛେ, ସେଟା ବି ଅସୁବିଧା କରୁଛେ, ମାନେ ଯେନ୍ ମାନସିକ ବିକାରଗ୍ରସ୍ତ ହେବାର ଲାଗି ସେଇ ଜିନିଷ ରହୁଛେ। ଆଉ ଏଥିର ସାଙ୍ଗେ ସାଙ୍ଗେ ଆମର ଶ୍ରୋତା, ଆମର ଦର୍ଶକ ମାନଙ୍କୁ ଜଣେଇଦେମା, ସରକାର ବି ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ କାମ କରୁଛନ୍।
କରୁଛନ୍ତି।
ଆଉ ମାନେ ଆମର ଯେନ୍ ଯୁବପିଢ଼ି ଅଛନ୍, ଯେନ୍ ମାନେ ଦେଖୁନ୍, ଏବେ ପରୀକ୍ଷା ପେ ଚର୍ଚ୍ଚା ବୋଲି ଗୋଟେ କାର୍ଯକ୍ରମ ହଉଛି, ଯେନ୍ଥିରେ କି ମାନସିକ ଚାପ ଯେନ୍ ଛୁଆମାନଙ୍କର ଉପରେ ରହୁଛେ, ସେଟାକେ କମ୍ କରବାର୍ ଲାଗି ସରକାର ଚେଷ୍ଟା କରୁଛନ୍। ଆଉ ଇ କାର୍ଯକ୍ରମ ମାଧ୍ୟମରେ ଆମେ ଆମର ଶ୍ରୋତା, ଆମର ଦର୍ଶକମାନଙ୍କୁ ଏଇ ଜିନିଷଟା କହିମୁ ଯେ ଆମର ଛୁଆମାନଙ୍କର ଉପରେ ସେତିକି ପ୍ରେସର କ୍ରିଏଟ୍ ନାଇଁ କରୁ, ଯେମିତିକି ମାନସିକ ଚାପଗ୍ରସ୍ତ ହେଇକରି ମାନେ ମାନସିକ ବିକୃତି ଆସିଯାଉ। ଆଉ ଏନ୍ତା ହିସାବରେ ସେମାନଙ୍କୁ ସହଯୋଗ କର୍ମା, ଯେନ୍ତାକି ସମାଜର ମୁଖ୍ୟ ଧାରାର ସାଙ୍ଗେ ଯୋଡ଼ି ହେଇକରି ସମାଜରେ ନିଜକେ ସାମିଲ କରବାର ବ୍ୟବସ୍ଥା କରିବେ। ଆଚ୍ଛା, ବିପିନ ବାବୁ, ଆପଣ ଏଇ ଯେନ୍ ଏଡ଼େଠି କାମ କରୁଛନ୍, ରାସ୍ତାଘାଟରେ ବୁଲୁଥିଲା ମାନେ ପାଗଲ ମାନଙ୍କୁ, ଡେଷ୍ଟିଟ୍ୟୁଟ୍ ମାନଙ୍କୁ ଉଠଉଛନ୍, ସେମାନଙ୍କୁ ନେଇକରି ଥଇଥାନ କରବାର ବ୍ୟବସ୍ଥା କରୁଛନ୍, ଆପଣ ଏକଲା ତ ନାଇଁ କରୁଥିବେ, ବହୁତ ଲୋକଙ୍କର ସହଯୋଗ ଦରକାର ପଡୁଥିବା। କେନ୍ତା ପ୍ରକାର ସହଯୋଗ ପାଉଛନ୍, କାଣା କାଣା କରୁଛନ୍?
ଫାର୍ଷ୍ଟ କଥା ହେଲା ଫାଇନାନ୍ସିଆଲଟା ଗୋଟେ ବଡ଼ ପାର୍ଟ। ସେକେଣ୍ଡ ହେଲା ଫିଜିକାଲି। ଫାଇନାନ୍ସିଆଲି, ଫିଜିକାଲି। ଆମ ପାଖରେ ସହଯୋଗର ପିଲାମାନେ ବି ଅଛନ୍ତି, ସେମାନେ ଆସିକି ସହଯୋଗ କରନ୍ତି ଆମ ସହିତ। ତାପରେ ଆସିଲା ଫାଇନାନ୍ସିଆଲି। ଫାଇନାନ୍ସିଆଲି ମାନେ ସିଫ୍ଟେଡ୍ ଯୋଉ ଆମେ କରୁଛୁ, ସେଥିପାଇଁ ଗାଡ଼ିଟେ ଦରକାର। ସେ ଗାଡ଼ି ଲାଗି ଆମେ ଯେତେବେଳେ ମାନେ ପେଟ୍ରୋଲ ପାଇଁ ଯେତେବେଳେ କାହାକୁ ପଇସା ଆମେ ମାଗୁ, ସେମାନେ ମନା କରନ୍ତି, ଦିଅନ୍ତି। ହୀରାକୁଦରେ ବି କିଛି ଅଛନ୍ତି, ସମ୍ବଲପୁରରେ ବି କିଛି ଅଛନ୍ତି, ଆମର ରିଙ୍କୁ ଭାଇ ବୋଲିକି ଆମର ଏମ୍ସ କଲେଜର, ସେ ବି ଯେତେବେଳେ ମାଗିଲେ ଦିଅନ୍ତି। ଆଉ ଆହୁରି କିଛି ଜଣ ଦିଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ିଟା ମୁଁ ପାଇଯାଏ ମୋ ଭାଉଜଙ୍କଠୁ।
ଆଚ୍ଛା, ମାନେ ଭାଇଙ୍କ ଗାଡ଼ି ଯୋଉଟା।
ଭାଇଙ୍କ ଗାଡ଼ି ଯୋଉ ସିଏ ଥିଲେ ରେଙ୍ଗାଲି କଲେଜର ପ୍ରିନ୍ସିପାଲ, ରିଟାୟାର୍ଡ ହେଲା ପରେ ସେ ଗାଡ଼ି ମାନେ ମତେ ଦେଇ ଦେଇଛନ୍ତି କହିଲେ ଚଳେ।
ଆଚ୍ଛା, ମାନେ ସେ ଗାଡ଼ିଟାକେ ହିଁ ସେ ସମାଜ ସେବାର ଲାଗି ଉତ୍ସର୍ଗୀକୃତ।
ସେ ସମାଜ ସେବାରେ ସେ ବି ମନା କେବେ କରନ୍ତିନି, କେବେ ବି ମତେ କିଛି କହିନାହାନ୍ତି। ନେଲେ ବି ସେ ସବୁବେଳେ ହଁ କରନ୍ତି, ନାଇଁ କହନ୍ତିନି। ଆଉ ସେ ଗାଡ଼ିଟା ଆଗ ସେ ତାଙ୍କର ନିଜର ପର୍ସନାଲ ୟୁଜ କରୁଥିଲେ, ବର୍ତ୍ତମାନ ବୋଧେ ଆମ କାମରେ।
ମାନେ ମାଗ ବ୍ୟକ୍ତିଗତ ଗାଡ଼ି ଥିଲା, ଏବେ ପରିଚୟର ଗାଡ଼ି।
ପରିଚୟର ଗାଡ଼ି ହେଇଛି କହିଲେ ଚଳେ।
ଆଚ୍ଛା, ବହୁତ ସୁନ୍ଦର। ଆଚ୍ଛା, ଆମର ମାନେ ଆଗକେ ଭବିଷ୍ୟତରେ କାଣା କାଣା ଚିନ୍ତାଧାରା ରଖିଛନ୍? କେନ୍ତା?
ଭବିଷ୍ୟତରେ ଯୋଉଟା ଆମେ ଚିନ୍ତା କରିଛୁ କି ହଉଛି, ମାନେ ଏଟା ଉପରବାଲା ମାନେ ସାଥ ଆମକୁ ମିଳୁନି। ଆମେ ଚାହୁଁଛୁ ଯେ ଗୋଟେ ଜାଗାରେ ମାନେ ସେଲ୍ଟର ହୋମଟେ କରିବୁ ବୋଲି। ତ ସେଲ୍ଟର ହୋମ କରିବା ଲାଗି ଗୁଡ଼ାଏ ସିଷ୍ଟମ ଦରକାର, ତ ସେ ସିଷ୍ଟମଟା ଆମେ କମ୍ପ୍ଲିଟ କରିପାରୁ।
ଆଚ୍ଛା, ମାନେ ସେଥିର୍ଲାଗି କାଣା ଅସୁବିଧା କାଣା ରହୁଛି?
ଅସୁବିଧା ରହୁଛି ବୋଲେ ଜାଗାଟେ ଦରକାର, ଘରଟେ ଦରକାର। ତ ଜାଗାଟା ଆମର ହେଇନାଇପାରେ। ଜାଗା ହେଇଗଲେ ଘରଟା ହୁଏତ କୌଣସି ଅନୁଷ୍ଠାନ ଫନୁଷ୍ଠାନ ହେଇକି MLA fund କି ସବୁ ଅଛି, କିନ୍ତୁ ସେଇଟା ଫାଇନାନ୍ସ ଦରକାର, ଫାଇନାନ୍ସଟା ଆମକୁ ହେଇପାରୁନି।
ତ ଏଇ କାର୍ଯକ୍ରମ ମାଧ୍ୟମରେ ଯେନ୍ମାନେ ଆମର କାର୍ଯକ୍ରମ ଦେଖୁଛନ୍, ଶୁଣୁଛନ୍, ସେମାନଙ୍କୁ ବି ଅନୁରୋଧ କରମୁ। ପ୍ରଥମ ଅନୁରୋଧ ଯେ ଏନ୍ତା ଅନୁଷ୍ଠାନ ଯେନ୍ମାନେ କି ସମାଜ ଲାଗି କିଛି କରବାର୍ ଲାଗି ଚେଷ୍ଟା କରୁଛନ୍, ତାଙ୍କୁ ସହଯୋଗ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପରିଚୟ ଅନୁଷ୍ଠାନକେ ବି ଯଦି ଆପଣମାନେ ସମସ୍ତେ ସହଯୋଗ କରବାର୍ ଲାଗି ଚାହିଁବେ, ତ ଡାଇରେକ୍ଟ ବିପିନ ଆଜ୍ଞାଙ୍କର ସାଙ୍ଗେ ବି ଯୋଗାଯୋଗ କରିପାରନ୍, ମୋର୍ ସାଙ୍ଗେ ବି ଯୋଗାଯୋଗ କରିପାରନ୍। ଆମେ ଚେଷ୍ଟା କର୍ମା ସମାଜରେ କିଛି ପରିବର୍ତ୍ତନ ଆନମା ଏଇ ପରିଚୟ ଅନୁଷ୍ଠାନ ଲାଗି। ତ ଏବେ ଆସମା, ଏସବୁ ଜିନିଷ ତ ଆପଣ କରୁଛନ୍, ଏଥିରେ ସରକାରୀ ସହଯୋଗ କେନ୍ତା କେନ୍ତା ରହୁଛି?
ଆଗ କି ଆମେ ପାଉନଥିଲୁ, ତାପରେ ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହଯୋଗରେ ସବୁ ଚାଲିଛି।
ମାନେ କେନ୍ତା ପ୍ରକାର ସହଯୋଗ କରୁଛନ୍ ଆପଣଙ୍କୁ?
ସହଯୋଗ ନେବା ଆଣିବାରେ ଖାଲି ଗାଡ଼ିର ଫେୟାରିଂଟା ଆମକୁ ଦଉଛନ୍ତି, ବାକିଟା ଆମେ ନିଜେ।
ନେବା ଆଣବା ଇଏ ସେ? ବାକି ନିଜେ ଅନୁଷ୍ଠାନ ତରଫରୁ ଆପଣ ନିଜେ କରୁଛନ୍। ତ ଏନ୍ତା ଗୋଟେ ଅଭିଜ୍ଞତା ଦେଖୁନ୍, ଯେନ୍ତା ମାନେ ଯେନ୍ଟା ଆପଣଙ୍କର ସବୁଦିନ ମନେ ରହିଯାଇଥିବା, କେନ୍ ମାନେ ପାଗଳାଟାକେ କାହାକେ ଗୋଟେ କେନ୍ ଜାଗାରେ ଭର୍ତ୍ତି କରି ନେଲା ବୋଲେ, ହେନ୍ତା ଅଭିଜ୍ଞତା କହୁନ୍ ଯେନ୍ଟା କି ତାନେ ଆପଣଙ୍କର ମନ ଭିତରେ ରହିଯାଇଥିବା ସେ ଜିନିଷଟା।
ଥରେ ଆମେ ଉଠେଇଥିଲୁ କୁଚିଣ୍ଡାରୁ। କୁଚିଣ୍ଡାରୁ ଉଠେଇଥିଲୁ, ସେ ପିଲାଟା ଲଙ୍ଗଳା ହେଇକି ପଡୁଥିଲା। କୁଚିଣ୍ଡା ଟାଉନରୁ ଆମକୁ ଖବର ଦେଇଥିଲେ। ଆମେ ଏଇଠୁ ଦୁଇ ଜଣ ଯାଇଥିଲୁ, ତାକୁ ରେସ୍କ୍ୟୁ କରାହେଲା, ସଫାସୁତୁରା କରି ଗଦାଭଡ଼ା କରିକି ଗାଡ଼ିରେ ବସାଲା। ଆମେ ସବ୍ କଲେକ୍ଟରଙ୍କ ସହିତ କଥା ବି ହେଲୁ ଆଉ ଆମେ ବାହାରିଲୁ, ଭୁବନେଶ୍ୱର ନେଇକି ଯିବୁ ଛାଡ଼ିବୁ। ଅନୁଗୁଳ ପାଖାପାଖି ହେଇଛୁ, ମୋର ନିଜ ଘରୁ ଫୋନ୍ ଆସିଲା ଯେ ମୋର ଝିଅର ଦେହ ଖରାପ। ମୁଁ ଆଉ ସେଠୁ ଆଉ ମୁଁ ସେ ଡ୍ରାଇଭର କହିଲି, ତୁ ନେଇକି ଛାଡ଼ିଦେ ଆଉ ମୁଁ ଇଆଡ଼େ। ତ ଅନୁଗୁଳରେ ମୋତେ ସମ୍ବଲପୁରର ବସ୍ ଧରିକି ମୋର ଆଇବାର ଥିଲା। ତ ଆଇଲା ବେଳକୁ ମୁଁ ବସ୍ ଖୋଜିଲା ବେଳକୁ ସେ ପିଲେ ମାନେ ପାଇଲିନି ବସ୍। ସେଇଠୁ ଆସିଲି, ଆଇଲା ବେଳକୁ ଗେଟ୍ଟା ଖୋଲା ଅଛି, ସେ ନାହିଁ।
ଆଚ୍ଛା, ସେ ପିଲାଟା ନାହିଁ?
ସେ ପିଲାଟା ନାହିଁ। ହଁ, ଆମକୁ ବି ଗୋଟେ ଇଏ ଲାଗିଲା। ସବ୍ ସହିତ କଥା ବି ହେଇଛୁ, ସବୁ ନେଇଛୁ ଆଣିଛୁ। ତାପରେ ସେଇଟାକୁ ଆମେ କ'ଣ କରିବୁ, ମନଟା ଆହୁରି ଇଏ ହେଇଗଲା। ତାପରେ ମୋର ଗାଡ଼ି ପଳେଇଲା, ମୁଁ ବସିଲି, ଡ୍ରାଇଭର କହିଲି ସେ ଯଦି ତାକୁ ଖୋଜେ ସକାଳ ପର୍ଯ୍ୟନ୍ତ ନ ପାଇଲେ ପଳେଇବ। ଭାଗ୍ୟକୁ ସେ 10 ମିନିଟ୍ ପାଇଗଲା ସେ। ପାଇଗଲା, ସେ ସେଇଟା ମୋତେ ଟିକେ ହାଲକା ଲାଗିଲା। ଆଉ ଗୋଟେ ଥରେ ଆମେ ଉଠେଇଥିଲୁ ମାନେଶ୍ୱର।
ଠିକ ଠିକ।
ମାନେଶ୍ୱର ଉଠେଇଥିଲୁ, ଅବିନାଶ ବି ଥିଲା ସେତେବେଳେ, ନୂଆ ନୂଆ ଏଇଟା। ତ ସେ ମାନେ ତାର ସାର୍ଟ ସାତ ଆଠଟା ପିନ୍ଧିଥିଲା।
ଶୀତ ଦିନ ଥିଲା। ଆଉ ହାତ ତାର ରିଆକ୍ସନ ହେଇକି ସେ ଉଠେଇ ପାରୁନଥିଲା ଗୋଟେ ହାତ। ପିଟା ପିଟି କ'ଣ ହେଇଯାଇଛି, କ'ଣ କିଛି ହେଇଛି, ଇନଫେକ୍ସନ ହେଇଯାଇଛି। ତାକୁ ଉଠେଇକିରି ନେଲୁ ଆମେ, ଆମର ଇଏ ସଫାସଫି କଲୁ, ହାତ କାଟିଲୁ, ଫାଷ୍ଟ ଏଡ୍ କଲୁ, ନେଇକି ଛାଡ଼ିଲୁ। ଛାଡ଼ିଲା ପରେ କେତେ ଦିନ ଗଲା ପରେ ସିଏ ଭଲ ହେଇଗଲା। ତାକୁ କହିଲା କି ମୋତେ ତା ଆଡ୍ରେସ୍ କହିଲା, ମୁଁ ଯାଇଥିଲି କୋଉଠି ଛାଡ଼ିବାରେ ଆଉ ଗୋଟେ ପେସେଣ୍ଟକୁ, ତାକୁ ଧରିକି ଆସିକି ଆମେ ଏଇଠି କ୍ଷେତରାଜପୁର ରେଲୱେ ଷ୍ଟେସନ ବସିଥିଲୁ। ସେ ଗଲା ବଲାଙ୍ଗୀର ବୋଧେ ଗଲା, ବଲାଙ୍ଗୀର ପାଖାପାଖି। କେତେ ଦିନ ପରେ ସିଏ ଫୋନ କଲା, ମୋର ଫୋନ ନମ୍ବରଟା ରଖିଦେଲା କି ଆଜ୍ଞା, ଏଇଠି ଗୋଟେ ପାଗଳ ବୁଲୁଛି, ଏଠି ଟିକେ ବୋଇଲେ ମୁଁ କହିଲି ଆଚ୍ଛା, ଠିକ ଅଛି।
ମାନେ ଗୋଟେ ବଢିଆ ଏକ୍ସପିରିଏନ୍ସ। ଗୋଟେ ପାଗଳକେ ଠିକ କଲା ପରେ ସିଏ ବି ସୂଚନା ଦଉଛି ଯେ ଆଜ୍ଞା, ଗୋଟେ ମୋର ପାଗଳଟେ ଏଇ ପାଖେ ବୁଲୁଛେ। ବହୁତ ସୁନ୍ଦର ଅଭିଜ୍ଞତା। ଇନ ବ୍ୟକ୍ତିଗତ ଜୀବନକେ ଆସମା। ଆପଣ ଗୋଟେ ପ୍ରାଇଭେଟ ଚାକିରି କରୁଛନ୍, ସେ ଚାକିରି କଲା ଭିତରେ ସମାଜ ସେବାଟା କେନ୍ତା କରିପାରୁଛନ୍, ସେଟା ଗୋଟେ ବଢ଼ିଆ ପ୍ରଶ୍ନବାଚୀ। କାହିଁକି ଲୋକଙ୍କର ଆଜିର ଦୁନିଆର ଲୋକ ଭିତରେ ମଣିଷତ୍ୱ ମରିଯିବାର ଗୋଟେ ବଢ଼ିଆଟେ ଜିନିଷ ହଉଛି ଯେ ସେ ମାନେ 10 to 5 life, ଆଉ ତାରପରେ ପରିବାର, ତାରପରେ ଏମିତି ଗୁଡ଼ାଏ କାମର ପ୍ରେସର ରହୁଛେ, ମାନସିକ ଟେନସନ ରହୁଛେ। ତ ସେମାନେ ପରିବାର କଥା ଚିନ୍ତା ନାଇଁ କରିପାରବାର, ସମାଜର କଥା କାଣା ଚିନ୍ତା କର୍ମା, ତାକର ଦୁଆଇ ହେ। ଆପଣ କେନ୍ତା କରି କରସନ୍ ସେଟା?
ଏଇ ଲୋକାଲଟା ତ କିଛି ଅସୁବିଧା ନାହିଁ। ଲୋକାଲଟା ମାନେ ଫୋନ ଆଇଲେ ଗୋଟେ ଜଣେ ଦୁଇ ଜଣ ଅଟୋ ଗୋଟେ ନେଇଯିବୁ, ଯାଇକି ଛାଡ଼ିବୁ। ଯେତେବେଳେ ଆମକୁ ଏବେ ସିନା ସୁବିଧା ହେଇଗଲା, ଆଗ ଏତିକି ସୁବିଧା ନାହିଁ ଯେ ଆମକୁ ଛାଡ଼ିବାକୁ ପଡୁଥିଲା ମେଲ୍ ମାନଙ୍କୁ ଭୁବନେଶ୍ୱର, ଯାଆଁଳା, ରାଉରକେଲା, କେଶରାମାଲ, ବ୍ରହ୍ମପୁର, ଏମିତି ସବୁ ଜାଗା ମାନଙ୍କୁ ଛାଡ଼ିବାକୁ ପଡୁଥିଲା। ତ ସେଥିଲାଗି ଆମକୁ ଗାଡ଼ି ଦରକାର। ଗାଡ଼ି ତ ଦରକାର ହୁଏ। ଗାଡ଼ି ଦରକାର ହେଲେ ତ ଏମିତି ହେବନି, ଗାଡ଼ି ଲାଗି ତେଲ ଟିକେ ଦରକାର ହବ। ଏବେ ସିନା ପ୍ରଶାସନ ଟିକେ ସହଯୋଗ କରୁଛି, ସେତେବେଳେ ସହଯୋଗ କିଛି ଇଏ ନଥିଲା। ତ ଆମେ ଗାଡ଼ି ମାଗିକି ନେଉ, ୟା ଗାଡ଼ି ତା ଗାଡ଼ି ମାଗି। ସେ ଭିତରେ ଆମର ମୋ ଭାଇର ବି ଗୋଟେ ଗାଡ଼ିଟେ ଅଛି। ତ ତାଙ୍କୁ ଗାଡ଼ି ମାଗିବୁ ତ କେତେ ଜାଗାରେ ଠକିବୁ ନା, ଏଇଠୁ ଆସୁ କହିକି ଧରିକି ଯାଇକି ଆଣିକି ସକାଳେ ଛାଡ଼ି ଦେଇଥିବୁ। ସେମିତି ବି ହୁଏ, କାରଣ ସବୁବେଳେ ଗାଡ଼ି ମାଗିଲେ ବି ତ ଇଏ ହଉନି। କିନ୍ତୁ ମୋ ଭାଇ କେବେ କହେନି କିଛି।
ଅସୁବିଧା କେବେ
କେବେ କହେନି। ହେଲେ ବି ମତେ ବି ଗୋଟେ ଫିଲ୍ ଲାଗେ ନା, ଡେଲି କେତେ ମାଗିବ। ତ ଆହୁରି କେତେ ଜଣଙ୍କୁ ବି ଗାଡ଼ି ଏମିତି ମିଛ ସତ କହିକିରି ନେଇକିରି ଯାଉ। ତେଲ ଟିକେ ପକେଇଦେବୁ, ଡ୍ୟୁଟି କରୁଥିବୁ 10ରୁ 6 ରାତି, 6 ବଜେ ଆସିବୁ, 6ଟାରୁ 7ଟା ସେ ପାଗଳ ଖୋଜିବୁ, 6ରୁ ନିଜେ ଫ୍ରେଶ ହବୁ, ତାପରେ ସେ ପାଗଳକୁ ଖୋଜିବୁ, ପାଇକିରି ତାକୁ ଆଣିକିରି ତାକୁ ସଫାସୁଫି କରିକିରି ତାକୁ ରଖିବାକୁ 2 ଘଣ୍ଟା ଲାଗିବ, 9 ବାଜିବ। ତାପରେ ଆମେ ଯିବୁ ଗାଧେଇବାରେ, ଯିଏ ମାନେ ଯିବୁ ଭୁବନେଶ୍ୱର, ଗାଧେଇ ପାଧେଇକିରି ଆସିଯିବୁ, ସାଙ୍ଗେ ସାଙ୍ଗେ ଧରିବୁ, ସାଙ୍ଗେ ସାଙ୍ଗେ ନେଇକି ଛାଡ଼ିବୁ। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଏ ଭୁବନେଶ୍ୱର।
ଭୁବନେଶ୍ୱର।
ସନ୍ଧ୍ୟା ହେଇଯାଏ। ଆଉ କୋଉଠି ରହାତି।
ରହାତି କିଛି।
ସନ୍ଧ୍ୟା ହେଇଗଲା ପରେ ଆମେ ସେଇଠୁ ଫେର ଥରେ ବାହାରିଯିବୁ, ଛାଡ଼ିକି ବାହାରିଯିବୁ।
ସାଙ୍ଗେ ସାଙ୍ଗେ ବ୍ୟାକ୍ କରି ଆସିବେ, ଓକେ।
କିନ୍ତୁ ବ୍ୟାକ୍ କରିକି ଆସୁ, ରାସ୍ତାରେ ନିଦ ଲାଗେ ଟିକେ, ସେ ଗାଡ଼ିରେ ଏକା ଶୋଇକି ଫେର ଥରେ
ଫେର ମାନେ ରାତି ପହଞ୍ଚିକରି ଫେର ଡ୍ୟୁଟି ଷ୍ଟାର୍ଟ।
ଡ୍ୟୁଟି ଯଦି ସୁବିଧା ହବ ଡ୍ୟୁଟି ଯାଏ, ନହେଲେ ଲସ୍।
ଆଚ୍ଛା, ମାନେ ଗୋଟେ ଜିନିଷ କହିବାର ଲାଗି ଗଲେ ବି ମାନେ ଡ୍ୟୁଟିଟାକେ ବି ଜଳାଞ୍ଜଳି ଦେଇ ଦେଇକରି ବି ଆମେ ସମାଜ ସେବାରେ ଲାଗି ପାରୁଛୁ। ତ ଏଇଟା ତ ମାନେ ଘରର କେନ୍ତା ପରିସ୍ଥିତି ରହିସି?
ପରିବାର ସହିତ ମୁଁ ଆଟାଚମେଣ୍ଟ ରହିପାରିଲିନି। ଯେତେବେଳେ ଇଆଡ଼େ ଯେତେବେଳେ ହେଇଗଲା ଗୋଟେ, ମୁଁ ଦେଖୁଥିବି ଜଣେ କଷ୍ଟ ପାଉଥିବ, ଏବେ ବି ଦେଖିଲେ ମତେ କଷ୍ଟ ଲାଗେ। ସେ କଷ୍ଟ ପାଉଥିବ, ମୋ ଦ୍ୱାରା ଯଦି ସଲ୍ଭ ହେଉଛି ମୁଁ କାହିଁ କରିବି? ଘରଟା ଟିକେ ନେଗ୍ଲେକ୍ଟ କରେ, ଏବେ ବି ନେଗ୍ଲେକ୍ଟରେ ଅଛି। ମୋ ପରିବାରକୁ ଦେଖିନି କେବେ। ତ ସେମାନେ ବି ଆଡଜଷ୍ଟ କରିକି ଚାଲିଛନ୍ତି। ଆଉ ମୁଁ ଏବେ ବି ଦେଖିଲେ ମୋ ମନରେ ଟିକେ ଇଏ ଲାଗେ ଯେ ମୋ ଦ୍ୱାରା ହେଇପାରୁଛି, କାହିଁ ମୁଁ ତାକୁ ଛାଡ଼ିବି?
ମାନେ ଗୋଟେ ଜିନିଷ କହିବାକେ ଗଲେ ଯେନ୍ତା ଆମର ମାନେ ହିନ୍ଦୁ ସଂସ୍କୃତି, ଭାରତର ସଂସ୍କୃତି ହେଲା ବସୁଧୈବ କୁଟୁମ୍ବକମ, ମାନେ ସାରା ପୃଥିବୀ ହିଁ ପରିବାର। ଇ ଚିନ୍ତାଧାରା ନେଇକରି ଯେତେବେଳେ ଆମେ ଆଗକେ ବଢୁଛୁ, ନିହାତି ଭାବେ ପରିଚୟ ଲେଖେନ୍ ଅନୁଷ୍ଠାନ ଗଢ଼ି ଉଠୁଛେ ଆଉ ବିପିନ ଆଜ୍ଞାଙ୍କର ଲେଖେନ୍ ବ୍ୟକ୍ତି ବିଶେଷ ବାହାରି ଆସୁଛନ୍। ତ ଇହାଚିନି କାର୍ଯକ୍ରମ ଶେଷକେ ପହଞ୍ଚିଲାନ। ଗଲା ବେଲେ ଆମର ଇ ଯେନ୍ ମେଟେରିଆଲିଷ୍ଟିକ ମାନେ ସମାଜଟା ଯେନ୍ ଅଛି, ଯେ କି ମାନେ ମୌଳିକ ଜିନିଷରେ ହିଁ ନିଜେ ଘାଣ୍ଟି ହଉଛନ୍, ଭୌତିକ ଜିନିଷରେ ନିଜକେ ହଜେଇ ଦଉଛନ୍, ସେ ସମାଜ ଲାଗି କାଣା କହିବେ, ଯେନ୍ ମାନେ ସମାଜ ଲାଗି ସମାଜରେ ଯୋଡ଼ି ହଉଛନ୍ ଆଉ ବ୍ୟକ୍ତି କେନ୍ଦ୍ରିତ ହେଇଯାଉଛନ୍, ତ ସେମାନଙ୍କର ଲାଗି ବାର୍ତ୍ତାଟେ କାଣା ଦେମା?
ସମାଜ ଲାଗି ବାର୍ତ୍ତା ବୋଲେ ଏଇ ପାଗଳ ପାଗଳୀ ମାନଙ୍କୁ ଟିକେ ଦେଖିଲେ ଆଗ ତ ମାନେ ଫିଙ୍ଗା ଫାଙ୍ଗଡ଼ା ଟିକେ କରୁଥିଲେ, ଏବେ ଟିକେ କମିଛି।
ସେମାନଙ୍କୁ ବି ଟିକେ ମନେ ଚିନ୍ତା କରିକି ଟିକେ ଦୟା ଟିକେ ଦରକାର।
ମାନେ ଆମେ ସେମାନଙ୍କୁ ବି ମଣିଷ ବୋଲିକିରି ଚିନ୍ତା କରବାକେ ପଡବା। ଆଉ ଯେନ୍ ମାନେ ବିଲକୁଲ ସମାଜର କଥା ହିଁ ନାଇଁ ଭାବବା, ସେମାନଙ୍କର ଲାଗି କାଣା କହେମା?
ତାଙ୍କ ଲାଗି ତ ଉପର ବାଲା ଅଛି ଭାଇ।
ଠିକ ଅଛି ଆଜ୍ଞା, ଆମର ଷ୍ଟୁଡିଓକେ ଆସିଲେ, ଆମର ସାଙ୍ଗେ ଦୁଇ ପଦ କଥା ଲାଗିଲେ, ଆଉ ନିହାତି ଭାବେ ମାନେ ଯେନ୍ ଜିନିଷ କହିଲେ ଯେ ସେମାନଙ୍କର ଲାଗି ଉପର ବାଲା ଅଛି, ତ ଏ କାର୍ଯକ୍ରମ ମାଧ୍ୟମରେ ଉପର ବାଲାକେ ହିଁ ଆମେ ଅନୁରୋଧ କର୍ମା, ମୁଡ଼ିଆ ମାରମା ଯେ ଯେନ୍ ମାନଙ୍କର ମନ ଭିତରେ ମୁନୁଷ ପନିଆ ମରି ଯାଉଛେ, ଫେର୍ ଘାଏ ମୁନୁଷ ପନିଆ ବାହାରୁ, ସେମାନେ ବି ସମାଜ ଲାଗି କିଛି କରବାର ଚେଷ୍ଟା କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ମା ସମଲେଇନ ମୁଡ଼ିଆ ମାରମୁ ଯେ ଏନ୍ତା ଆପଣଙ୍କୁ ବି ସାହସ ଦେଇଥାଉନ୍, ସମାଜ ଲାଗି ଏନ୍ତା କିଛି କିଛି କରି ଚାଲୁନ୍, ଉଦାହରଣ ସୃଷ୍ଟି କରି ଚାଲୁନ୍। ଆମର ସାଙ୍ଗେ ଦୁଇ ପଦ କଥା ଲାଗିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।